ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଉ ମୁଁ ଏଇଟା ମୋର ଦ୍ୱିତୀୟ ଥର ଏଇଟା ଇଏ ଭିଜିଟିଂଟା। 7 ତାରିଖ ମୁଁ ମୁଖ୍ୟ ଅତିଥି ଭାବରେ ITI ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ପହଞ୍ଚି ଆସିଛି। ତା ସହିତ ଆମେ ପୋଶ ଆକ୍ଟ ଉପରେ ଆୱାରନେସ୍ ପ୍ରୋଗ୍ରାମରେ ରଖିଥିଲୁ। ଆଉ ଏଇଟା closing ceremony of athletic meet of ଇନଷ୍ଟିଟ୍ୟୁଟ୍ର ରହିଥିଲା। ୟାକୁ ବହୁତ ସୁନ୍ଦର ଭାବରେ ପାଳନ କରିଥିଲେ। ଅନ୍ୟ ଅତିଥିମାନେ ବି ଆସିକି ଏହାର ଯେଉଁ ଶୋଭା ବଢ଼େଇ ଦେଇଥିଲେ। ଆଉ ମୁଁ ସବୁ ଯେତେ ଛାତ୍ର ଆଉ ଛାତ୍ରୀମାନେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ଯେଉଁ ଆଚିଭମେଣ୍ଟ ହେଇଛି ଏଇ ଆଥଲେଟିକ୍ ମିଟ୍ରେ, ଆମେ ତ ଗୋଟେ ଗେଷ୍ଟ ହିସାବରେ ଆସିକି ତାଙ୍କମାନଙ୍କୁ ଏନକରେଜମେଣ୍ଟ କରିଲୁ। ଆମର ଯେତିକି ଏଠି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ବହୁତ ଉତ୍ସାହିତ ଥିଲେ।
ଏହି କ୍ରୀଡ଼ା ସାଂସ୍କୃତିକ ଉତ୍ସବରେ ଶିଳ୍ପ ତାଲିମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ଆନୁଆଲ ଫଙ୍କସନ୍ ITI ଫେଷ୍ଟ, ଯେଉଁଟାକି ତାର କ୍ଲୋଜିଂ ସେରିମନି ଥିଲା। ଏବଂ ଏଇ କ୍ଲୋଜିଂ ସେରିମନି ଆମେ ଏଇଥିପାଇଁ କରିଥାଉ, ପିଲାମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆଗେଇ ଦେବ, ଯେଉଁଟାକି ପିଲାମାନଙ୍କର ପାଠ ପଢ଼ାରେ ଏବଂ ଶରୀରର ବିକାଶରେ ବି ଏଇଟା ଭଲ ହେବ ଏବଂ ସେମାନେ ଇନ୍ ଫ୍ୟୁଚର ଏଇ ଉପରେ ଖାଲି ତ ପାଠ ପଢ଼ିଲେ ହେବନି, ତା ସହିତ ଶାରୀରିକ ଏବଂ ମାନସିକ ବିକାଶ ହେବା ନିହାତି ଆବଶ୍ୟକ। ସେଥିପାଇଁ ଏଇ ପ୍ରୋଗ୍ରାମଟା ଆମେ କରୁଛୁ। ଏଇ ପ୍ରୋଗ୍ରାମଟା ଆମର ଏଇ ଅନୁଷ୍ଠାନର 6ତମ ପ୍ରୋଗ୍ରାମ, ଯେଉଁଟାକି ଆମେ ଭଲ ଭାବେ ସୁଚାରୁ ରୂପେ ପାଳନ କରିଛୁ। ଆଉ ଏଇଥିରେ ଆମ ଏଇ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିଛନ୍ତି ଆମର ଅତିରିକ୍ତ ଜିଲ୍ଲାପାଳ ADM madam Rozina madam ଏବଂ ଆମର ସେକ୍ରେଟାରୀ DLS, ସିଏ ବି ଆସି ପ୍ରେଜେଣ୍ଟ ହେଇ ରହିଥିଲେ ଏବଂ ଆମ ଏଇ ଫେଷ୍ଟକୁ ଉତ୍ସାହିତ କରିଥିଲେ। ଏହି 6ତମ ପ୍ରୋଗ୍ରାମଟି, ITI ଫେଷ୍ଟ ପ୍ରୋଗ୍ରାମଟି ଆମେ ବହୁତ ସୁଚାରୁ ରୂପେ ଏବଂ ଧୁମଧାମରେ 300 ଷ୍ଟୁଡେଣ୍ଟସକୁ ନେଇ ଆମେ ଧୁମଧାମରେ ପାଳନ କରିଛୁ।
ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଅତି ଆନନ୍ଦର ସହିତ ଅପେକ୍ଷା କରି ବସିଥାନ୍ତି ବର୍ଷକର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପାଳିବା ପାଇଁ। ତେବେ ଏହି କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।